16 ନମ୍ବର ଜାତୀୟ ରାଜପଥ କଟକ ତେଲେଙ୍ଗା ପେଣ୍ଠ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ କେନାଲକୁ ପଶିଗଲା ଏକ କାର୍, ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏଯାଏଁ ମୃତକଙ୍କ ପରିଚୟ ମିଳିପାରିନାହିଁ। ଗତକାଲି ରାତି 3ଟାରେ କଟକ ଆଡ଼ୁ ଏକ ଜାଗୁଆର କାର୍ ଭୁବନେଶ୍ୱର ଆଡ଼କୁ ଦ୍ରୁତ ଗତିରେ ଆସୁଥିଲା। ତେବେ କିଛି ସମୟ ପରେ ସେହି ଗାଡ଼ିଟି ତେଲେଙ୍ଗା ପେଣ୍ଠଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଛୋଟ କେନାଲ ଭିତରକୁ ଖସି ପଡ଼ିଥିଲା। ଗାଡ଼ିଟି ପାଣିରେ ବୁଡ଼ି ରହିଥିବା ବେଳେ ପୋଲିସ ପହଞ୍ଚି ଗାଡ଼ିରେ ଥିବା 3 ଜଣଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏପର୍ଯ୍ୟନ୍ତ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ ଅପୂର୍ବ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ମୃତକ ସେମାନଙ୍କର ପରିଚୟ ମିଳିପାରି ନାହିଁ ଏବଂ ଗତକାଲି ରାତି 3ଟାରେ ହିଁ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଏକ ଜାଗୁଆର କାର, ଦାମୀ ଜାଗୁଆର କାର, ଯାହାର କି ନମ୍ବର ରହିଛି ରାଉରକେଲା ନମ୍ବର, ଯାହା ଜଣାପଡୁଛି OD 14 T 0007 number Jaguar କାରଟି।
ହଁ।
ଏବଂ ଏଇ ଜାଗୁଆର କାରଟି ପାଖାପାଖି ଭୋର 3ଟା ବେଳେ ଯେତେବେଳେ କଟକ ସଦର ଥାନା ପିସିଆର ଯୋଉ ରହିଛି ବାଲିକୁଦା ଛକରେ ଡ୍ୟୁଟି କରୁଥିଲା ବେଳେ ସେତେବେଳେ ଖୁବ ଜୋରରେ ସ୍ପିଡରେ ଯାଇଥିଲା। ଏବଂ ଆପଣ ଜାଣିଛନ୍ତି ଯେତେବେଳେ ରହିଛି ଯୋଉ ତେଲେଙ୍ଗାପେଟ 16 ନମ୍ବର ଜାତୀୟ ରାଜପଥ ତେଲେଙ୍ଗାପେଟର ଯୋଉଠି ଓଭରବ୍ରିଜ ଷ୍ଟାର୍ଟ ହଉଛି, ସେଇ ଜାଗାରେ ଦୁଇଟି ରାସ୍ତା, ଗୋଟେ ତଳ ପଟକୁ ରାସ୍ତା ଯାଇଛି ଏବଂ ଓଭରବ୍ରିଜ ବି ରାସ୍ତା ଯାଇଛି। ଏବଂ ଯେହେତୁ ଗାଡିଟି ବହୁତ ସ୍ପିଡରେ ଥିଲା, ହୁଏତ ସେଠାରେ ଡ୍ରାଇଭର ଜାଣିପାରି ନାହିଁ ଯେ କେଉଁ ପଟକୁ ଯିବ, ଉପର ବ୍ରିଜରେ ଯିବ ଏବଂ ତଳ ରାସ୍ତାରେ ଯିବ। ଏବଂ ସେଇ ରାସ୍ତା କଡ଼ରେ, ତଳ ରାସ୍ତା କଡ଼ରେ ଗୋଟେ ଛୋଟ କେନାଲଟିଏ ଯାଇଛି ଏବଂ ସେ ଗାଡିଟି ଯେହେତୁ ଅତ୍ୟଧିକ ଦ୍ରୁତ ଗତିରେ ଥିଲା, ଭାରସାମ୍ୟ ହରେଇ ସେ କେନାଲ ଭିତରକୁ ଖସି ପଡିଥିଲା ଏବଂ କେନାଲରେ ଯେହେତୁ ପାଣି ଥିଲା, କିଛି ସମୟ ପାଇଁ କେନାଲ ଭିତରେ ଗାଡିଟି ଫସି ଯାଇକି ରହିଥିଲା। ଏବଂ ଯେହେତୁ କଟକ ସଦର ପିସିଆର ସେଠି ଡ୍ୟୁଟି କରୁଥିଲା, ପିସିଆର ସଙ୍ଗେ ସଙ୍ଗେ ଖବର ପାଇ ପୋଲିସ ଅଧିକାରୀ ମାନେ, କର୍ମଚାରୀ ମାନେ ଅଛନ୍ତି, ସେମାନେ ଯାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ପାଖାପାଖି ଅଧଘଣ୍ଟା ଲାଗିଥିଲା ସେଇ କାରରୁ ସେମାନେ ଯୋଉମାନେ ଆହତମାନେ ଅଛନ୍ତି ସେମାନଙ୍କୁ ବାହାର କରିବା ପାଇଁ। କାରଣ ଯୋଉ ଦାମୀ କାରଟି ରହିଛି, କାରଟିର ଡୋର ସମ୍ପୂର୍ଣ୍ଣ ଭାବରେ ଲକ୍ ଥିଲା ଏବଂ ସେ ଯୋଉ ସଂକୀର୍ଣ୍ଣ ଜାଗା ଭିତରେ, କେନାଲ ଭିତରେ କାରଟି ବୁଡି ରହିଯାଇଥିଲା ଏବଂ ତାକୁ ମଧ୍ୟ ଉଦ୍ଧାର କରିବାକୁ ପାଖାପାଖି ଅଧଘଣ୍ଟା ସମୟ ଲାଗିଥିଲା। ଏବଂ ଯୋଉ 3 ଜଣ ସେ ଭିତରେ ରହିଥିଲେ, ସେ 3 ଜଣଙ୍କୁ ଉଦ୍ଧାର କରିକି କଟକ ବଡ ମେଡିକାଲ ପିସିଆର ଭ୍ୟାନ ପଠେଇଥିଲା। ଏବଂ କଟକ ବଡ ମେଡିକାଲରେ 3 ଜଣ ଯାକଙ୍କୁ ରିସିଭ ଡେଥ୍, ଅର୍ଥାତ ଯେତେବେଳେ ସେମାନେ ଆସିଛନ୍ତି ସେମାନଙ୍କୁ ମୃତ ଭାବରେ ସେମାନଙ୍କୁ ରିସିଭ କରାଯାଇଛି। ତା ଅର୍ଥ 3 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି ଏବଂ ଯୋଉ 3 ଜଣ ମୃତ୍ୟୁ ଘଟିଛି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ।
ଓକେ। ହଁ।
ପୋଲିସ ଗାଡି ନମ୍ବରକୁ ଯାଞ୍ଚ କରୁଛି ଏବଂ ଏଟିଏମ କାର୍ଡକୁ ମଧ୍ୟ ଯାଞ୍ଚ କରୁଛି ଏବଂ ଯାହା କାଗଜପତ୍ର ଅଛି ତାକୁ ଯାଞ୍ଚ କରିକି ପରିଚୟ ଖୋଜିବାକୁ ଚେଷ୍ଟା କରୁଛି।
ପ୍ରଭାତ, ଗତକାଲି କେତେବେଳେ ଘଟିଛି ଏ ଅଘଟଣ?
ଅନ୍ୟପକ୍ଷରେ
ବିଳମ୍ବିତ ରାତିର କେତେ ଘଟିକାରେ ଏବଂ ଖାସ କରି ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ ଅନୁମାନ କରୁଛି ଯେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣାଟି ଘଟିଥାଇପାରେ, କ'ଣ କାରଣ ହୋଇଥାଇପାରେ ଦୁର୍ଘଟଣା ପଛର?
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଇଛି, ଯେତେବେଳେ ପିସିଆର ଭ୍ୟାନ ଡ୍ୟୁଟି କରୁଥିଲା ବାଲିକୁଦା ଛକରେ, ସେଇ ବାଟ ଦେଇ ହିଁ କାରଟି ଯାଇଥିଲା ଏବଂ ପିସିଆର ଭ୍ୟାନ ମଧ୍ୟ ଅନୁମାନ କରୁଥିଲା ଏଇ କାରଟି ଯେତେ ଜୋରରେ ଯାଉଛି ନିଶ୍ଚିତ ଭାବରେ କେଉଁଠି ଦୁର୍ଘଟଣାଗ୍ରସ୍ତ ହବ।
ଆଚ୍ଛା।
କିନ୍ତୁ ସେଇଆ ହିଁ ହେଲା। ପାଖାପାଖି ବାଲିକୁଦା ଛକରୁ ପାଖାପାଖି 5 କିଲୋମିଟର ଦୂର ଯୋଉ ରହିଛି ତେଲେଙ୍ଗାପେଟ, ତେଲେଙ୍ଗାପେଟରେ ମଧ୍ୟ ସେଇଠି ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ପୋଲିସ ମଧ୍ୟ ଖବର ପାଇଲା, ପୋଲିସ ଯାଇକି ସେମାନଙ୍କୁ ଉଦ୍ଧାର କଲା। କିନ୍ତୁ କାରଟି ଅବସ୍ଥା ଯଦି ଆପଣ ଦେଖିବେ, ଯୋଉ ଦାମୀ କାରଟି ଅବସ୍ଥା ଯୋଉଭଳି ଅବସ୍ଥା ହେଇଛି, ସେଇଭଳି ଅବସ୍ଥାରୁ ଆପଣ ଅନୁମାନ କରୁଥିବେ କିଭଳି ଭାବରେ କୋଉ ପରିସ୍ଥିତିରେ ଘଟଣା ଘଟିଛି, ଗାଡିର ସ୍ପିଡ ମଧ୍ୟ କେତେ ଥିଲା ଏବଂ ଗାଡିର କଣ ଅବସ୍ଥା ହେଇଛି ଅନୁମାନ କରାଯାଇ ପାରିଥିବ। ଏବଂ ଯୋଉ 3 ଜଣଙ୍କର ମୃତ୍ୟୁ ଘଟିଛି, ସେଇ 3 ଜଣଙ୍କର ବର୍ତ୍ତମାନ ପରିଚୟ ମିଳିନାହିଁ। ସେମାନଙ୍କର ମୃତ ଶରୀର ଗୁଡ଼ିକ କଟକ ଏସସିବି ମେଡିକାଲରେ ରଖାଯାଇଛି ଏବଂ ପୋଲିସ ମଧ୍ୟ ଯାଞ୍ଚ କରୁଛି ଯେ ଗାଡି କୋଉଠାର, କୋଉମାନେ ସେଥିରେ ବସିକି ଯାଉଥିଲେ, କିଏ ଗାଡି ଚଲାଉଥିଲେ, କେଉଁ ପରିସ୍ଥିତିରେ କେଉଁଠିକି ଯାଉଥିଲା। କାରଣ 3ଟା ରାତିରେ କଟକରୁ ଭୁବନେଶ୍ୱର ଆଡ଼ିକି ଗାଡି ଯାଉଥିଲା ଏବଂ 16 ନମ୍ବର ଜାତୀୟ ରାଜପଥରେ ଯୋଉ ତେଲେଙ୍ଗାପେଟ ଅଛି, ତେଲେଙ୍ଗାପେଟ ଢାବା ଅଛି, ଢାବା ଆଗରେ ସେ ଯୋଉ ସଂକୀର୍ଣ୍ଣ କେନାଲଟି ଯାଇଛି, କେନାଲ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇ ଗାଡିଟି ଫସି ରହିଥିଲା ଏବଂ ପାଖାପାଖି ଅଧଘଣ୍ଟାର ରେସ୍କ୍ୟୁ ଅପରେସନ ପରେ କଟକ ସଦର ଥାନା ପୋଲିସ 3 ଜଣଙ୍କୁ ଗାଡି ଭିତରୁ ବାହାର କରିଥିଲେ ଏବଂ ଯାହା ଅନୁମାନ କରାଯାଉଛି ସେ 3 ଜଣ ଯାକ ଗାଡିରୁ ବାହାର କରାଯାଇଛି। ଯେତେବେଳେ କଟକ ବଡ ମେଡିକାଲ ନିଆଯାଉଥିଲା ସେତେବେଳେ ବାଟରେ 3 ଜଣ ଯାକର ମୃତ୍ୟୁ ଘଟିଛି ଏବଂ କଟକ ବଡ ମେଡିକାଲରେ ସେମାନଙ୍କୁ ରିସିଭ ଡେଥ୍ ଡିକ୍ଲେୟାର କରାଯାଇଛି ଏବଂ ଯୋଉମାନେ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ପରିଚୟ ଖୋଜୁଛି ପୋଲିସ, ତଡ଼ାଗଡ଼ା କରୁଛି କୋଉ ପରିସ୍ଥିତିରେ ସେମାନେ ଯାଉଥିଲେ, କଣ ପାଇଁ ଯାଉଥିଲେ, ସେମାନେ ଗାଡି ଯୋଉ ସ୍ପିଡ ଥିଲା, ଗାଡିର ସ୍ପିଡ ମଧ୍ୟ ପୋଲିସ ଦେଖିଛି ଏବଂ ସ୍ପିଡ ଥିଲା ଏବଂ କିଏ ଗାଡି ଚଲାଉଥିଲା, ସେମାନେ ପ୍ରକୃତରେ କଣ ପାଇଁ ଏତେ ସ୍ପିଡ ଗାଡି ଚଲାଉଥିଲେ, ହୁଏତ କୌଣସି ନିଶାସକ୍ତ ଅବସ୍ଥାରେ ମଧ୍ୟ ଥାଇପାରନ୍ତି, ତା ମଧ୍ୟ ପୋଲିସ ଅନୁଧ୍ୟାନ କରିବ। ଏବଂ ଗାଡିଟି ଯେହେତୁ OR 14 number ଗାଡି, ତ ରାଉରକେଲା ଅଞ୍ଚଳରେ ଯାହା ଅନୁମାନ କରାଯାଉଛି ଏବଂ ତାକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ଅପୂର୍ବ।
ତ କୁହାଯାଇପାରେ ଯେହେତୁ ଗାଡ଼ି ନମ୍ବରଟି ରାଉରକେଲାର ଅଛି, ତ ରାଉରକେଲାରୁ ଭୁବନେଶ୍ୱର ଆସିବା ବେଳେ ଏଭଳି ଦୁର୍ଘଟଣା ଘଟିଛି କଟକଠାରେ, ଏହା କୁହାଯାଇପାରେ ନା ଆଉ କିଛି ଅନୁମାନ କରାଯାଇପାରେ? ଯଦିଓ ରାଉରକେଲା ଗାଡ଼ି ଭୁବନେଶ୍ୱରରୁ କଟକ ଯାଇକି ପୁଣି ଭୁବନେଶ୍ୱର ବ୍ୟାକ୍ ଆସୁଥାଇପାରେ, ଅନୁମାନ କ'ଣ କରାଯାଉଛି?
ନା, ଦେଖନ୍ତୁ, ବର୍ତ୍ତମାନ ଗୋଟେ ସ୍ପଷ୍ଟ କଥା କହିବି, କାରଣ ଯେହେତୁ କଟକ ଭୁବନେଶ୍ୱର ରାସ୍ତା ଆପଣ ଜାଣିଛନ୍ତି, ଯୋଉପଟେ କଟକରୁ ଭୁବନେଶ୍ୱରକୁ ଯାଆନ୍ତି ସେଇପଟେ ହିଁ ଗୋଟିଏ ରାସ୍ତା କଡ଼ରେ କେନାଲ ଅଛି ଏବଂ ଯେହେତୁ ଗାଡିଟି କେନାଲ ଭିତରେ ପଶି ଭୁବନେଶ୍ୱର ଆଡକୁ ଯାଉଥିଲା ଗାଡିଟି, ଇଏ ସ୍ପଷ୍ଟ କରିଛି ପୋଲିସ। କାରଣ ବାଲିକୁଦା ଛକରେ ଯେତେବେଳେ PCR van duty କରୁଥିଲା, ସେତେବେଳେ ଗାଡିଟି ଅତି ସ୍ପିଡରେ ଯିବାର ଦେଖିଥିଲା ଏବଂ ପୋଲିସ ମଧ୍ୟ ସେଠୁ ଅନୁମାନ ଲଗେଇଥିଲା ଯେ ଗାଡିଟି ନିଶ୍ଚୟ କୋଉଠି ଦୁର୍ଘଟଣାଗ୍ରସ୍ତ ହବ। ସେଇଆ ହିଁ ହେଲା ଏବଂ କିଛି ସମୟ ପରେ ପୋଲିସକୁ ଖବର ଆସିଲା ଯେ ଗାଡିଟି ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ପୋଲିସ ଯାଇ ରେସ୍କ୍ୟୁ କରୁଥିଲା। ପାଖାପାଖି ଅଧଘଣ୍ଟା ରେସ୍କ୍ୟୁ ଅପରେସନ ପରେ, କାରଣ ଗାଡିଟି ଯେହେତୁ ଦାମୀ କାର ରହିଛି, ଦାମୀ କାର ଭିତରେ ଯୋଉମାନେ ରହିଥିଲେ ସେମାନଙ୍କର ଭିତରେ ସେମାନେ ରହିଯାଇଥିଲେ ଏବଂ ଡୋର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଲକ୍ ହେଇଯାଇଥିଲା। ଡୋର ଗୁଡ଼ିକ ତାଡି ଭାଙ୍ଗି ପୋଲିସକୁ ବାହାର କରିବାକୁ ପଡିଲା ସେମାନଙ୍କୁ ଏବଂ ସେମାନଙ୍କୁ ବାହାର କଲା ପରେ ପୋଲିସ କଟକ ବଡ ମେଡିକାଲକୁ ପଠାଇଛି। ଏବଂ ଏ ଘଟଣାରେ ପୋଲିସ ମଧ୍ୟ ତାର ତଦନ୍ତ ଜାରି ରଖିଛି ଏବଂ କେଉଁ ପରିସ୍ଥିତିରେ କେଉଁଠୁ ଗାଡି ଆସୁଥିଲା, କେଉଁଠିକି ଯାଉଥିଲା, କେଉଁ କେଉଁମାନେ ଥିଲେ, କାହାର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଯେ ସମ୍ପୃକ୍ତ ବ୍ୟକ୍ତିମାନେ କିଏ, ଯେଉଁମାନେ ଗାଡ଼ି ଭିତରେ ଥିଲେ, ରାଉରକେଲାରୁ ଗାଡ଼ିଟି ଭୁବନେଶ୍ୱର ଆସୁଥିଲା ନା ଭୁବନେଶ୍ୱରରୁ କଟକ ଯାଇକି ପୁଣି ବ୍ୟାକ୍ କରୁଥିଲା, ଏନେଇ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।